ସେଠି ଲୋକ ବହୁତ ଦେଖୁଛନ୍ତି ଦୃଶ୍ୟ।
କର ଗରମ ଗରମ।
ଏଇଠି ଖାଅ ଶୋ।
ଏଇଠି ଖା ପିଇ ଶୋ।
ପୋଲ ଉପରେ ଶୋଇକି ଷେଣ୍ଢ ଆସି ଚଢିଯିବ ତମ ଉପରେ ଯିବ।
ସା ମତେ ପରିଆ ସେଣ୍ଡୁ ଦବ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। କାଲି ପ୍ରବଳ ବର୍ଷା ସତ୍ତ୍ୱେ ପୁରା ଚାରିଆଡ଼େ ଖାଲି ପାଣିମୟ ପାଣିମୟ। ଏଠି ଆମର ସ୍ରୋତ ପୁରା ବୁଡ଼ିକି ପ୍ରବଳ ସ୍ରୋତ ଚାଲିଛି, ଦେଖିପାରୁଥିବେ ଆଣ୍ଠିଏ ପାଣି ଚାଲିଲାଣି, ସବୁଆଡ଼େ ଖାଲି ପାଣିମୟ। ଆଉ ଆତୁଳ ପୁରା ଯାଇଥିଲା ନଈକି, ଆମେ ଯାଇପାରିଲୁ। ଚମ୍ପୁଆ ପାଣି ପଡ଼ିନି, ଚମ୍ପୁଆ ପାଣି ପଡ଼ିଲେ 12ଟା ବେଳେ ପୁରା ଆମର ନଈ ବନ୍ଧ ପାଖରେ ନାଗିଯିବ। ସେଥିପାଇଁ ସବୁଆଡ଼େ ଖାଲି ଲୋକ। ବିଜୁ ସେଠି 8ଟା ବେଳେ ଦାନ୍ତ ଘଷି ଆଣିକି ଜାଲ ପକେଇବ। ଏପଟରେ ଜାଲ ଆମର ଥୁଆ ହେଇଛି, ମାଛ ଧରିକି ଟିକେ ଚୁଚୁଡ଼ା କରିକି ତାକୁ ଖାଇଦେବା। କାଲିଠାରୁ ପ୍ରବଳ ବର୍ଷାରୁ ସବୁଆଡ଼େ ଖାଲି ପାଣି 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 ହେଇଯାଇଛି, ଦେଖିପାରୁଥିବେ। ଉପରେ ପାଣି, ତଳେ ପାଣି, ସବୁଆଡ଼େ ଖାଲି ପାଣିମୟ ହେଇଯାଇଛି, ଆଉ କୁଆଡ଼େ କିଛି ଦେଖାଉନି। ପପୁ ଆତୁଳ ବୁଲିବାକୁ ଆସିଛନ୍ତି ଛତା ଦିଟା ଧରିକି। ପପୁ ଛତାଟା ଚିରି ଯାଇଛି, ଖାଲି କହୁଛି ନଈକି ଯିବାନି, ନଈକି ଯିବାନି, ଘରକୁ ପଳେଇ ଯାନା। ଘରେ ଯାଇ କ'ଣ କରିବୁ କି?
ଶୋଇବ ଆଉ କଣ।
ବର୍ଷା ପାଣି ପବନରେ ଏଠି କିଛି ଆବଶ୍ୟକତା ନାହିଁ, ଥଣ୍ଡା ଜ୍ୱର ହେଇପାରେ।
ଅଖା ଗଡ଼ିକି ଶୋଇପଡ଼ା।
ହଁ, କଣ କରିବା ସେଇଆ ଆଉ। ବର୍ଷା ପାଗରେ ଭିଜା ସକାଳ।
ନମସ୍କାର ବନ୍ଧୁଗଣ।
ହଁ, ଆଜି ସକାଳ ଭିଜା ସକାଳରେ ବର୍ଷା ପାଣି ପବନର ବହୁତ ମାତ୍ରା ବଢି ଯାଇଛି।
ଚାରିଆଡ଼େ ଖାଲି ପାଣିମୟ।
ପାଣିମୟ। ଆଉ ମାଛ ଲୋକମାନେ ଧରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ତିନି ଜଣ କିଛି କରୁନୁ, ଖାଲି ଏଇ ଛତା ଧରି ଛିଡ଼ା ହେଇଛୁ।
ଆଉ ମୋଦି ସରକାର ମାଇକିନା ଦଉଛି, ରାସ୍ତା କଡ଼ ହଗି ଖାଲି ପାଣିରେ ଭାସୁଛି ପୁରା ଛୋଟିଆ ଛୋଟିଆ ବୁନ୍ଦା ଡାଲି।
ଡାଲି ସେଠୁ ନେଇକି ଖାଇପାରିବେ।
ଆଉ କିଛି ସମୟ ପରେ ଚମ୍ପୁଆ ପାଣି ବୈତରଣୀରେ ପଡ଼ିବ, ତା ସହିତ ଆତୁଳ, ପପୁ, ମୁଁ କି ସେଥିରେ ଭାସିକି ଯିମୁ।
ଧୀରେ ଧୀରେ ଅବନତିର ଆଉ ଉନ୍ନତି ପଥରେ ନା ଇଏ ନଈ।
ବାପି ଠିଆ ହେଇଛି, ପ୍ରବଳ ପାଣି, ତା ପଛରେ ଶୁଆ ଭାସିଯିବ ବାପି, ଦେଖି ଯାଇକି।
ପରମ ଚୋର ପରମାନନ୍ଦ।
ବିଶିଷ୍ଟ ଟୁଲୁ।
ପଇସା ଲୋଭି।
ପଇସା ଲୋଭି।
ଖାଲି ଦୋକାନ ଛଡା ଆଉ କୌଣସି କାର୍ଯ୍ୟରେ ଅବରତ ନୁହଁ।
ଖାଲି ଦୋକାନ ଖୋଲିଛି।
ଖାଲି ଚୋର ଚୋର।
ସକାଳ 5ଟାରୁ ଉଠି ଦୋକାନ ଖୋଲିଛି, ଆଉ କିଛି କରୁନି।
ରାସ୍ତାରେ ପାଣି ବୁଡ଼ିକି ଟିକେ ଯାଉନି, ଟିକେ ସାହାଯ୍ୟ କରେନି, ବାଲି ବନ୍ଧ ଦଉନି, କିଛି ଦଉନି, ଖାଲି ଦୋକାନରେ ବସି, ଆଉ ଛଡ଼ା କିଛି ନାହିଁ।
ଖାଲି ଆଖି ପକଉଛି ଆଖି ପାଖି।
ଆମ ଗାଁ ରାସ୍ତା ପୁରା ବୁଡ଼ିଗଲାଣି, ଦଳ ସଫା କରୁଛନ୍ତି ଆମ ବାପି, ବିଜୁ, ଆତୁଳ, ପପୁକି। ପ୍ରବଳ ପାଣି ସ୍ରୋତ ପୁରା ଜୋରରେ ହଉଛି, ଯାଇକି ଯାଇପାରିବୁନା ସେପଟିକି।
ବହୁତ କଷ୍ଟ, ଭାସିଛି ମୁଁ, ଯୋଉ ଭଳିଆ ସୁଅ ଦଉଛି, ମୋ ଛତା ଭାଙ୍ଗିଗଲା।
ଛତା ଭାଙ୍ଗିଗଲା।
ହଁ, ମାଟି ନନା ଭାଙ୍ଗିଗଲା।
ପ୍ରବଳ ବର୍ଷାରେ ବୈତରଣୀ ନଦୀ ପୁରା ଫୁଲ ହେଇଯାଇଛି, ଏକୁଳ ସେକୁଳ ହେଇଯାଇଛି, ପବନ ବହୁତ ଜୋର ଦଉଛି। ପପୁଙ୍କୁ ଟିକେ ବୁଲିବାକୁ ଆସୁଛୁ ନଈ ଦେଖିବାକୁ ବହୁତ ଦିନ ପରେ।
ଆମେ ଆସି ପହଞ୍ଚିଛୁ ବୈତରଣୀ ନଦୀ କୂଳରେ। ନଈର ପ୍ରବଳ ପ୍ରଖର ସ୍ରୋତ ଆଉ ପବନର ସ୍ରୋତ ବି ବଢ଼ି ଚାଲିଛି ଧୀରେ ଧୀରେ, ମେଘ ବି ବଢ଼ି ଚାଲିଛି। କଣ କରିବୁ ଜାଣିଲେ ଆସିବାକୁ ନଈ ବଢ଼ିର ଦୃଶ୍ୟ ପିଲାବେଳେ ପଢ଼ିଥିଲୁ, ନଦୀ ବଢ଼ିର ଦୃଶ୍ୟ ଦେଖିବାକୁ ଆସିଛୁ ଆମ ପାଖର ନଦୀ।
ମିଳେ। ଏକୁଳ ସେକୁଳରେ ଆତିଡ଼ି ଖାଇଯାଉଛି, ଧୀରେ ଧୀରେ ଭାଙ୍ଗି ଯାଉଛି, ଫେଣ କାଠ ଫାଟ ସବୁ ଭାସିକି ଆସୁଛି। ଏପଟ ସେପଟ ଯାଇ ହେବନି, ବ୍ରିଜ୍ ପରେ ଯାଇକି ଲୋକ ପାର ହେଇଯିବେନି। ଏବେ ବସିକି ଯାଉଥିଲେ, 2 ଦିନ ପୂର୍ବରୁ ପାଣି ଉଠାଉଥିଲେ, ଆଜି ପୁରା ପ୍ରବଳ ପାଣି ହେଇଯାଇଛି, ସେଥିପାଇଁ ଲୋକ କେହି ନାହାନ୍ତି। ବର୍ଷା ସହିତ ପ୍ରବଳ ପବନ ବି ବେଗ ଜୋରଦାର ବଢ଼ିଛି, 120ରୁ 140 ପବନ। କେହି ଲୋକ ନାହାନ୍ତି, ଆମେ 2 ଜଣ ଟିକେ ନଈ ବୁଲୁଛୁ। ଘଣ୍ଟେ ପୂର୍ବରୁ ଦେଖିଥିଲୁ ନଈରେ ପାଣି ଜୋରରେ ବଢ଼ୁଥିଲା ବୈତରଣୀ ନଦୀରେ। ଏବେ ଆସିକି ଆମ ବନ୍ଧ ପାଖରେ ଛୁଆ ସବୁ ବୁଲିକି ଦେଖୁଛନ୍ତି, ପାଣି ଜୋରସୋର ବଢ଼ୁଛି, ବୈତରଣୀ ନଦୀ ପୁରା ବିପଦ ସଂକେତ ଉପରେ। ସେପଟରେ ପପୁକୁ ମୁଁ ଫୋନ୍ କରିବା ପୂର୍ବରୁ ସିଏ ପଳେଇ ଆସିଛନ୍ତି ଆଗୁତୁରାକି ନଈ ଦେଖିବାକୁ। ବନ୍ଧ ପାଖରେ ଭାଙ୍ଗିଯିବ କ'ଣ, ନଈ ବାଲି ବସ୍ତା ଠିକ୍ କରିଛନ୍ତି ଏପଟେ। ଘଣ୍ଟେ ଭିତରେ ନଦୀ ଏତେ ଜୋରେ ବଢ଼ିଲା, ଘଣ୍ଟେ ଘଣ୍ଟେ ଭିତରେ ଆସିକି ବନ୍ଧ ଉପରେ ପାଣି। ଏଠି ଆମର ମାଛ ପ୍ରବଳ ଧରା ଚାଲିଛି, କୋଉ ମାଛ, ମାଗୁର, ସିଙ୍ଗି, ଶେଉଳ, ବାଳିଆ ଗୋଟେ ଧରା ହେଇଛି। ଏ ପ୍ରବଳ ମାଛ ଧରା ଚାଲିଛି।
ନଈ ପାଣି ଦେଖିବା ପାଇଁ ବହୁତ ଲୋକ ଜମା ହେଇଛି। ନଈ ପୁରା ବଢିବାର ସମ୍ଭାବନା ଅଛି, ଜଲ୍ଦି ଜଲ୍ଦି ଘରକୁ ପଳ।
ଇଏ ହେଲା ଆମର ବୈତରଣୀ।
ଦେଖିଏ ଜୋତାଟା ପକେଇଲେ
ବୁଢା ବୈତରଣୀ ନା।
ଆସିଲା ତୁ ଫେର ଓହ୍ଲେଇକି ଯାଇ ଆଣିଲୁ ବୋଧେ।
ଇଏ ହେଲା ଆମ ବୈତରଣୀ ନଦୀ।
ଚିକେନ କଷା କର, ରୁଟି କର ଗରମ ଗରମ।
ଏଇଠି ଖାଅ ଶୋ।
ଏଇଠି ଖା ପିଇ ଶୁଅ।
ପୋଲ ଉପରେ ଶୋଇକି ଷେଣ୍ଢ ଆସି ଚଢ଼ିଯିବ ତମ ଉପରେ ଯିବ।
ସା ମଜା କରିବା ସେଣ୍ଡୁ ଜଗ।
ଆଜ୍ଞା।
ଆବେଶ ବୁଡ଼ିଗଲା ବେ।
ଗଲା ବେଳ ବୁଡ଼ିଗଲା।
ଆବେଶର ବୁଡ଼ିବାର ସମ୍ଭାବନା ଅଛି।
ଇଏ ହେଲା ଆମର ବୋଲରରେ ଆସିଛନ୍ତି ଲୋକମାନେ, ବହୁତ ଦୂରାନ୍ତରୁ ଆସିଛନ୍ତି ଦେଖିବା ପାଇଁ ଆମର।
ପ୍ରବଳ ପାଣି ସ୍ରୋତ ହଉଛି।
ପୁରା ପାଣି ମାନେ ସୁଅ ସୁଅ, କାଠ ମାନେ ପୁରା ଫୁଲ କରିଦେଲେଣି ଘର ଘର।
ଲୋକ ଦୂରଦର୍ଶନ ଦୂର ଦୂର ସ୍ଥାନରୁ ଆସିକି ଦେଖୁଛନ୍ତି ନଦୀ କେମିତି ବଢୁଛି।
ହେଉଛନ୍ତି ଏବେ ଆମର ନଦୀ।
ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।
ମାନେ ଭାବରେ
କିଏ ଗଳି ପଡ଼ିବେ, ଦେଖି ଚାହିଁକି।
ସେଥିପାଇଁ ଦେଖି ଚାହିଁକି ଦୂରେଇକି ସେଲ୍ଫି ନିଅନ୍ତୁ।
ପୁରା ଛାତି ପୋଲଟା ଏଇଠୁ ହେଇଗଲା। ପୋଲ ଉପରେ ଛିଡ଼ା ହେବା ପାଇଁ ଡର ଲାଗୁଛି। କୋଉଠୁ ଆସିଛନ୍ତି ଡିଟେଲ ଫିଟେଲ ନୁହେଁ।
କାଇଁ?
ଇଏ ହେଉଛି ନଦୀ ବଢ଼ିର ଦୃଶ୍ୟ।
ବହୁତ ଦୂରରୁ ଆସିଛନ୍ତି ଗାଡ଼ିରେ। କାଠ ଭଲ ଭଲ ଅଛି।
ବହୁତ ପିଲା ଆମର ଏଠି ସେଲ୍ଫି ନେଉଛନ୍ତି।
ଫାଷ୍ଟ କରି ପପୁ ଯୁଆଡ଼େ ଯାଉଛି କହୁଛି ଦି ଚାରିଟା ମୋର ଆଗେ ଫଟୋ ଉଠେଇ ଦିଅ, ତାପରେ ମୁଁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବି।
ମୁଁ ହେଲା ଘରକୁ ଯିବା ପାଇଁ ଡରିଲିଣି।
କାହିଁକି?
ନଦୀ ପୁରା ବଢି ପୁରା
ଫୁଲ ହେଇଗଲାଣି, ଆମ ଘର ଫୁଲ ହେଇଯିବ।
ସମ୍ଭାବନା ଅଛି ବୁଡ଼ିବାରେ।
ଏବେ ଟ୍ରାଜେଡି କୁଇନ୍ ଆସିନାହାନ୍ତି।
ବ୍ରିଜ ହାତ ପାଇବ ପାଣି, ସେଇଟା କାହିଁକି ବଢିଲା ନଈ।
ଇଏ ହେଲା ମୋ ଭାଇ। ଭାଇ ଆମର ମୋବାଇଲ ଧରିଛନ୍ତି ପଛପଟରେ।
ରଜ।
ରଜ। ବନ୍ଧୁମାନେ, ଇଏ ହେଲା ଆମର ନଦୀ ବଢ଼ିର ଦୃଶ୍ୟ। ଇଏ ହେଲା ଆମର ଯାଜପୁର, ଭଦ୍ରକ, କେଉଁଝରକୁ ଲାଗିଥିବା ଏକ ବିରାଟ ଆକାରର ବିରାଟମୟ ନଦୀ, ଯାହାର ନାଁ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀରେ ବର୍ଷା କାଲି ଜୋର ହେଇଥିବାରୁ ଉପରମୁଣ୍ଡରେ ଆଜି ବର୍ଷା ପାଣି ପ୍ରବାହ ବଢ଼ିଯାଇଛି, ସେଥିପାଇଁ ଆମର ନଦୀ ବଢ଼ିଯାଇଛି। ଆଉ କଣ କରିବା, ସବୁ ଦର୍ଶକମାନେ ଦୂର ଦୂର ଜାଗାରୁ ଦେଖିବା ପାଇଁ ଆସିଛନ୍ତି। ବହୁତ ଭିଡ଼ ଜମିଛି। ତା ସହିତ ଆମର ବହୁତ ଲୋକ ଏଠି, ବହୁତ ଲୋକ ବହୁତ ଦୂର ଦୂର ଜାଗାରୁ ଆସି ସେଲ୍ଫି ଉଠେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କୁକୁର କେମିତି ପାଣିରେ ପହଁରୁଛି, ଆପଣଙ୍କର ଭାସି ଯାଉଛି କୁକୁରଟି ଆମର। କୁକୁରକୁ ଟିକେ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଯାଇପାରୁନୁ। ଛାତିଏ ପାଣି ହେଇଯାଉଛି ସେଠି, ଏତେ ବାଟ ଯାଇ ହେବ ନାହିଁ। ଦେଖନ୍ତୁ କେମିତି କୁକୁର ଭାସି ଭାସି ଯାଉଛି ଆମର। କୁକୁରଟି ବଞ୍ଚି ଯାଇପାରେ ମୋତେ ଲାଗୁଛି, ସେପଟିକି ପହଁରିକି ପଳେଇଲାଣି। ଏପଟେ ଦେଖନ୍ତୁ, କାଳିଆ ବର୍ତ୍ତମାନ ଉଠିକି ମୁହଁ ଧୋଇ ନାହିଁ, ନାକରେ ହାତ ଦେଇକି ଠିଆ ହେଇଛି। ଗ୍ରାମର ଯେତିକି ନଡ଼ିଆ ଗଛ ଅଛି ସବୁ ବୁଡ଼ି ବୁଡ଼ିଆ ଗଲାଣି।
ଭାସମାନ ଅବସ୍ଥାରେ ଅଛି କହୁନୁ, ଭାସମାନ।
ମାଛମାନେ ଏବେ ଡିଆଁ ମାରୁଛନ୍ତି।
ସେପଟୁ ଦୁଇ ମାମା ଆସୁଛନ୍ତି।
ପୋଖରୀରେ ପହଁରିଲେଣି। ସେପଟରେ ଆମର ଆସୁଛନ୍ତି ଦୁଇ ବନ୍ଧୁ, ଯାହାଙ୍କ ନାମ ହେଲା ମଣ୍ଟୁ ଅର ବଳରାମ ମହାନ୍ତି।
ଦି ଜଣଙ୍କ ଗୋଟା ଗୋଟା ଭାସି ଆସି ଲାଗିଛି, ଦେଖନ୍ତୁ ଆଜ୍ଞା।
ଏପଟରେ ଆମେ ଯାଉଛୁ, କିଏ କିଏ ଦେଖନ୍ତୁ।
କୋଉଟା? ହଁ, ଏଟା ଗାଧେଇଲା। ଆଉ ସେଇ କରଟାରେ ଥିଲା ଯୋଉଟା
ଦେଖନ୍ତୁ, ଇଏ ଆମର ଗାଁର ବଡ଼
ଆଉ ସେପଟର ଅଛି ଜାଗା, ସେଇ ଯୋଉ ବରସରା ଫାର୍ମ ଅଛି।
ଦେଖନ୍ତୁ, ଇଏ ହେଲା ଆମର ମୁଦୁଲ ସାହିରେ ଥିବା ଆମ୍ବ ଗଛ, ଯୋଉଠି ଆମର ପିଲାମାନଙ୍କର BGMI ଖେଳ ଆଡାସନ, ମତଲବ BGMI ଖେଳିବାର ସ୍ଥାନ। ଇଏ ଦେଖନ୍ତୁ, ଆମର ଜନ୍ଦାମାନେ ପାଣିରେ ବୁଡ଼ିଯିବା ପାଇଁ କେତେ ଆଶ୍ରୟ ନେଇଛନ୍ତି। ଟିକେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ମାନେ ଜନ୍ଦା ଆମର ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏଇ।
ଏଇ ଦେଖନ୍ତୁ ଆଜ୍ଞା, କେତେ ମାନେ ଜନ୍ଦା ଅଛନ୍ତି।
ଦେଖନ୍ତୁ, ଏପଟରେ ହେଲା ଆମର ମୁଦୁଲି ସାହି, ଯିଏକି ଭାସମାନ ଅବସ୍ଥାରେ ଅଛି ବର୍ତ୍ତମାନ। ସମସ୍ତଙ୍କ ଘରେ ପାଣି ପଶି ଯାଇଛି। ମୁଁ ଦେଖେଇ ପାରୁନି, ଏତେ ବାଟରୁ ମୋର କ୍ୟାମେରା ପାଉନାହିଁ ପାୱାର।
ଲେନ୍ସ ପାଉନାହିଁ।
ଜାଲ କେତେ ଟଙ୍କା
ତାପରେ ବି ମୁଁ ଜୁମ୍ କରିକି ଯେତିକି ଦେଖିବା କଥା ଦେଖାଉଛି, ଦେଖନ୍ତୁ।
ଭିଡ଼ିଓ ଛାଡ଼ିଲେ ମଜା ଆସିବ, ନ ଛାଡ଼ିଲେ କିଛି ମଜା ଆସିବନି।
ଏପଟରେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ବୁଡ଼ିବା ଉପରେ ଗଲାଣି।
ଅଧା ହେଇଛି।
ଏପଟେ ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ପାଖେଇ ଆସିଲାଣି। ଏପଟେ ପେହେଡ଼ା ଗଛର ପେହେଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବର୍ତ୍ତମାନ ହାତ ପାଉନାହିଁ,
କିନ୍ତୁ ହାତ ପାଉନି, ବହୁତ ଉପରେ ଅଛି।
କାଲି ମୁଁ
ହାତ ପାଉନାହିଁ। ତାପରେ କ'ଣ କରିବା, ଆମେ ବି ବ୍ରସ୍ କରିନାହୁଁ, ସକାଳୁ ସକାଳୁ ଉଠିକି ବୁଲୁଛୁ ରାତି 3ଟାରୁ। ଇଏ ହେଲା ଆମର ପପୁ, ଦେଖ କାନ୍ଧରେ ହାତ ପକେଇକି ଯାଉଛନ୍ତି।
ଏ ତାଳ ଭାସିଗଲା, ଦେଖ, ତାଳ ଧରି ନେଇଯାଆନ୍ତୁ ଘରକୁ ଆଜ୍ଞା।
ଟୁଲୁ ତାଳ।
ତାଳ ଭାସିଗଲା।
ଇଏ ହେଉଛନ୍ତି ଆତୁଳ ମହାଶୟ, ଯାହାକି ପାଣିର ପ୍ରଖର ସ୍ରୋତରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ନୀତି ନିୟମ ଆଉ ଆଦର୍ଶ ଲୋକଙ୍କ ପାଖରେ ବହୁତ ଭଲ, ଅତୃପ୍ତି ଆତ୍ମା କହିଲେ ଚଳିବ।
ବହୁତ ଭଲ ଭଲ ଖବର ପହଞ୍ଚିବା।
ଆଉ
ସେପଟରେ ଦେଖନ୍ତୁ ଆମର କଦଳୀ ଗଛର କଦଳୀ
ଜୀବନର ରଙ୍ଗମଞ୍ଚରେ ଇଏ ହେଉଛି ସେଇ
ଦେଖନ୍ତୁ, ଗୋଟେ ଘର
ଗଛର କ୍ୟାମେରା ଟିକେ
22 ପାହାଚ,
ଘର ଚାରିପଟେ ପାଣି ପୁରା।
କଦଳୀ ଗଛର କଦଳୀ କେମିତି
ଯେଉଁ 22 ପାହାଚ ଦେଇ ଆମେ ଗତି କରୁଛୁ ଜଗନ୍ନାଥଙ୍କ ଧାମକୁ। ଧୀରେ ଧୀରେ ଆମର ଜଗନ୍ନାଥ ମନ୍ଦିର ଆଗକୁ ଅଛି ପଡ଼ିବ।
ଦେଖନ୍ତୁ। ଦେଖନ୍ତୁ, ଆମର ପିଲାମାନେ ସବୁ ଜାଲ ଧରିକି ଠିଆ ହେଇଛନ୍ତି ମାଛ ଧରିବେ ବୋଲି।
ଆମେ ଦେଖିବାକୁ ପାଉଛୁ ଏଇ ପାଣିର ଦୃଶ୍ୟ।
ଫୁଲ ଗୀତ ଗାଯାଏଗା ରେ।
ବହୁତ ଦିନ ପରେ ଆମ ଗାଁରେ ପାଣିର ଏଇ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ନଦୀ ବଡ଼ିର ଦୃଶ୍ୟ ବୋଲି ଆମେ ପଢ଼ି ଆସିଛୁ ଛୋଟବେଳୁ।
ଘର ସାମ୍ନାରେ ଦେଖନ୍ତୁ ପାଣି ବୁଲେ ଦେଖନ୍ତୁ, ଘର ସାମ୍ନାରେ ଦେଖନ୍ତୁ କେତେ ପାଣି।
ଏଇ ରିପୋର୍ଟର ଚାଲିଛି। ସେଠି କଣ ପେହେଡ଼ା ଚୋର ଚୋରି ଗଲା?
ଆମର ଜମ୍ଭରା ଗ୍ରାମ, ହାବଳେଶ୍ୱର ପଞ୍ଚାୟତରେ ଥିବା ଏକ ଛୋଟିଆ ଛୋଟିଆ କହିଲେ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଆମର ବଡ଼ ଗାଁ। ଇଏ ହେଲା ଆମ ଦେଖନ୍ତୁ ନଦୀ ପାଣି ପଶିଯାଇଛି ଆମର ସବୁ ଗାଁ ଭିତରେ। ଇଏ ହେଲା ଆମ ମନ୍ଦିର, ହଁ ହନୁମାନ ମନ୍ଦିର। ଦେଖନ୍ତୁ ପାଣି ପୁରା ଫୁଲ ହେଇଯାଇଛି। ଇଏ ହେଲା ଆମର ଗୋଟେ ଦୋକାନ। ଦୋକାନରେ ପାଣି ପଶିବ ବୋଲି ଆମର ଦୋକାନଦାର ସବୁ, ଦୋକାନଦାର ମାଲିକ ସବୁ ଜିନିଷପତ୍ର ଖୋଲି ନେଇ ପଳେଇଛନ୍ତି ଘରକୁ।
ଦୋକାନର ମାଲିକ
ଏଠି ଆସି ଦେଖିଛନ୍ତି ଖଣ୍ଡେ ଗାମିଛା ଖଣ୍ଡେ ପକେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖୁଛନ୍ତି ଆମର କେତେ କ'ଣ ଦୋକାନରେ ପାଣି ପଶିଲାଣି।
କ୍ଷୟକ୍ଷତି ହେଇଛି, କେତେ କଣ କ୍ଷୟକ୍ଷତି ହେଇଛି।
ଯାଇଛନ୍ତି, ଯାଇଥିଲେ ବାଟରେ ହଗିକି ପଳେଇ ଆଇଲେ।
ମିଛ କଥା କହ।
ଇଏ ହେଲା ଆମର ଭୋଳା ମହାଶୟ, ଖଣ୍ଡେ ଖଣ୍ଡେ ବ୍ରସ୍ ଧରିକି ଖଣ୍ଡେ ଆସିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି କହୁଛନ୍ତି ମୁଁ ଏଇଠି ଗାଧେଇମି। ଇଏ ଦେଖନ୍ତୁ ଆମର ଜମ୍ଭରା ଗ୍ରାମର ନଳକୂପ, ଲାଟିନ୍ ଦେଖନ୍ତୁ ଆମର ବୁଡ଼ି ଯାଇଛି ଅଧା ଲାଟିନ୍, ଅଧାରେ ପାଣି ଫୁଲ।
ନଈ ଦାଦା ଆସ।
କ'ଣ କରିବା? ଏପଟରେ ଆମର ପପୁ ମହାଶୟ ଏପଟରେ ଆମର ଚାଲି ଚାଲି ଯାଉଛନ୍ତି, ହାତରେ ପଛପଟରେ ଇଏ କରି ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣୁ।
ଅବସ୍ଥା ଖରାପ। ପୁରୀ ଆଉ କେତେ ବାଟ?
ପିଲାମାନେ କେତେ ଦେଖନ୍ତୁ ସେଠି ଜାଲ ଧରିକି ଠିଆ ହେଇଛନ୍ତି, ମାଛ ଧରୁଛନ୍ତି।
ପୁରୀ ଆଉ କେତେ ବାଟ?
ସେପଟରେ ଦେଖନ୍ତୁ ଆମର ପିଲାମାନେ ସବୁ ବ୍ରସ୍ ବି କଲେଣି ସକାଳୁ ସକାଳୁ ଉଠିକି ନାସ୍ତା କରିବେ ବୋଲି।
ମନେ କରି
ଏପଟରେ ଆମର ସିପୁ କ'ଣ ପ୍ୟାଣ୍ଟ ଟେକିକି ଠିଆ ହେଲେଣି।
କିଛି କାମ ନାହିଁ, ମାଙ୍କଡ଼ ଗୋଡ଼େଇ
ସେପଟରେ ଆମର ପୂଜାରୀ ନନା, ସେ ପୂଜା କରିବା ପାଇଁ ସକାଳୁ ସକାଳୁ ଉଠିକି ଗାଧେଇକି ଆମର ଯାଉଛନ୍ତି ପୂଜା କରିବା ପାଇଁ ପାଣିରେ ପଶିକି। ସେପଟରେ ଦେଖନ୍ତୁ ମାଙ୍କଡ଼ ମାନେ କେମିତି ଡେଉଁଛନ୍ତି।
ଆମେ ଅଛୁ। ଆଉ ବହୁତ ବ୍ଲଗ କଲୁଣୁ,
ଇଏ ହେଲା ଜଗନ୍ନାଥ ମନ୍ଦିର ଆମର।
ଧାମରେ ପହଞ୍ଚି ଯାଇଛନ୍ତି।
ସେପଟରେ ଆମର ହଗୁରି ମହାଶୟ ଆସିଛନ୍ତି,
ଦୋକାନଟି ବୁଡ଼ି ଯାଇଛି ସବୁ।
ତାଙ୍କ ଦୋକାନ ବୁଡ଼ି ଯାଇଛି। ଏଇଟା ହେଲା ତାଙ୍କ ଦୋକାନ, ଦେଖନ୍ତୁ ଦୋକାନରେ ପାଣି ପଶି ଯାଇଛି। ସିଏ ସବୁ ଜିନିଷ ନେଇ ପଳେଇଛନ୍ତି କୁଆଡ଼େ।
ପାଣି କେତେ ଜଣ?
ଦେଖନ୍ତୁ ଆମ ଗ୍ରାମର ନାମ କ'ଣ, ଦେଖନ୍ତୁ ଗ୍ରାମ ପରିସର ଜମ୍ଭରା। ଆପଣଙ୍କର ବିଶ୍ୱାସ ହେଉନଥିବ ଏଇଟା ଜମ୍ଭରା ନୁହେଁ, କିନ୍ତୁ ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ଇଏ ଜମ୍ଭରା ବୋଲି।
ଜମ୍ଭରାର ଦୃଶ୍ୟ।
ଜମ୍ଭରାର ଦୃଶ୍ୟ ଦେଖନ୍ତୁ, କେତେ ପାଣିରେ ଯାଉଛନ୍ତି ଆମର ପୂଜାରୀ। ବର୍ତ୍ତମାନ ଯିବେ ହାବଳେଶ୍ୱର ପର୍ଯ୍ୟନ୍ତ।
ଏଇଠି ଏତିକି ପାଣି ନା, ଏଠି କିଏ
ଦେଖନ୍ତୁ ଦେଖନ୍ତୁ କେତେ ପାଣି। ଏପଟେ ନା ଆମର ଦେଖନ୍ତୁ କେତେ ବନ୍ଧୁଗଣ ସବୁ ଠିଆ ହେଇଛନ୍ତି, ଯେ କି ସକାଳୁ ସକାଳୁ ବ୍ରସ୍ କରିନାହାନ୍ତି, ଉଠି ଆସିକି ବୁଲୁଛନ୍ତି ସକାଳୁ ସକାଳୁ ନଦୀ ପାଣି ଦେଖୁଛନ୍ତି।
ଦେଖ, ଆମ ଘର ପାଖରେ ପୁରା ପାଣି, ବେକେ ପାଣି ହେଇଗଲାଣି ଏଠି। ଏଠି ଆମେ ପଶିକି ଯାଉଛୁ ସେପଟିକି ଟିକେ ପହଁରିବାକୁ, ପହଁରିକି ଯିବା ପାଇଁ। ଧୀରେ ଧୀରେ ପାଣି ବଢୁଛି। ଟୁଲୁ, ଦେଖିକି ଭାସିଯିବୁ କରିବୁ।
ନା ନା, ଭାସିବନି।
ଭାସିବୁନି ତ?
ମୁଁ ଭାସିଗଲି।
ତୁ ପହଁରା ଶିଖିଛୁ ନା? ପହଁରା ଶିଖିଛୁ? ମୁଁ ପହଁରା ଶିଖିଛି, କିନ୍ତୁ ବହୁତ ଦିନ ହେଲା ପହଁରିନି, ସେଥିପାଇଁ ଆଜି ପେଟେ ପାଣି ହେଇଗଲାଣି।
ପୁରା ଆସିକି ଆମ ଘର ପାଖରେ ପାଣି, ଜଗନ୍ନାଥ ମନ୍ଦିର ପୁରା ପାହାଚ ପାଖରେ ପାଣି ହେଇଯାଇଛି, ଦେଖିପାରୁଥିବେ।
22 ବୁଡ଼ି ଯାଇଛି।
ପାହାଚ ବୁଡ଼ି ଯାଇଛି ଆମର ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥ, ତାଙ୍କ ପାହାଚ ଉପରେ ପାଣି ହେଇଯାଇଛି।
ଓ ମଶାରେ।
ମଶା କୋଉଠି କାମୁଡ଼ିଥିଲା ତୋତେ?
ମଶା କାମୁଡ଼ିଲେ ମୋ ହାତରେ।
ହାତରେ।
ହେଲା।
ଦେଖନ୍ତୁ, ଆମ ଗାଁ ଜଗନ୍ନାଥ ମନ୍ଦିର ପାଖରେ ବନ୍ୟା ହେଇଯାଇଛି। ଗୋରୁ ଚରିବାକୁ ନାହାନ୍ତି, ସେଠି ଟିକେ ପାଣିରେ ପହଁରେଇକି ନେଉଛନ୍ତି। ସେପଟେ ଗୋରୁ କିଛି ଖାଇକି ଆସିବେ ସନ୍ଧ୍ୟାବେଳେ।
ଯିବା ନା। ଦେଖନ୍ତୁ, ଦାଦା ଆମର ନଦୀ ପାଣିର ମଜା ନେଉଛନ୍ତି, ପହଁରୁଛନ୍ତି, କିନ୍ତୁ ସୁଅ ତଳକୁ ତଳକୁ ଭସେଇ ନେଇଯାଉଛି। କ'ଣ କରିବା ଦେଖି, ତଳକୁ ଭସେଇ ନେଇଯାଉଛି ସୁଅ।
ବହୁତ ଦିନ ପରେ ସୁଯୋଗ ମିଳୁଛି ନଦୀରେ ଗାଧୋଇବା ପାଇଁ। ଆସି ଆମ ଘର ପାଖରେ ପାଣି।
ଏ ମାଙ୍କଡ଼!
ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ଧର ଧର, ପଲ୍ଲା ପକେଇବା।
ନଦୀ ପାଣିରେ ଆମ ଗାଁ ପୋଖରୀ ଫୁଲ ହେଇଯାଇଛି। ବହୁତ ଦିନ ପରେ ନଦୀ ପାଣିରେ ମୋ ବାଇବାପା ପହଁରୁଛନ୍ତି, ଦେଖନ୍ତୁ।
ପାଣି ପଶିଲା ରେ। ଏଠି ପାଇଲା ମଜା ବହୁତ ହେଇଛି। ଆଜି ଗାଧେଇବି ପହଁରିକି। ଥଳକୂଳ ପାଉନି, ପାଣି ପ୍ରବଳ, ରାସ୍ତା ଫାସ୍ତା ଘର ଦ୍ୱାର ପାଣି ପଶିଗଲାଣି। ପ୍ରବଳ ପାଣି ଦେଖୁଥିବାରୁ ଗାଁ ଭିତରେ ପାଣି ପଶିଯାଇଛି ପୁରା ଘର ପାଖରେ ପାଣି। ପାଣି କମିଲାଣି, କିନ୍ତୁ ଗାଁ ଭିତରୁ ପାଣି କମିନି, ପ୍ରବଳ ପାଣି ହେଇଯାଇଛି। ବୈତରଣୀ ନଦୀ ବିପଦ ସଂକେତ ଥିଲା, ଏବେ ଧୀରେ ଧୀରେ କମିଯାଇଛି। ରିଲିଫ ଫିଲିଫ କିଛି ମିଳିନି ଆମକୁ। ଆମେ ଅବସ୍ଥାଙ୍କର ବହୁତ ଖରାପ, ଗୋରୁ ଗାଈ କିଛି ଖାଇପାରୁନାହାନ୍ତି। ଆମେ ଯାହା ବୋଇତାଳୁ ଅମୃତଭଣ୍ଡା ସିଝା ଖାଇକି ରହିଛୁ ଆଜି ପର୍ଯ୍ୟନ୍ତ, ରିଲିଫ ଫିଲିଫ କିଛି ମିଳିନି।
ମୁଁ ଟୋଟାଲ ଖାଲି ମୁଢ଼ି ଖାଇଥିନି, ଆଉ କିଛି ଖାଇନାହିଁ କାଲିଠାରୁ।
ଦେଖ, ଗଛ ଉପୁଡ଼ି ଦେଇଛି।
ଗଛ ଫଛ ଉପୁଡ଼ିକି ପଡ଼ିଛି। ଏଇଟା ଫୁଟିଆ ଗଛଟେ।
ଡାଳ ଭାଙ୍ଗି ଥିଲେ, ଡାଳ ଭାଙ୍ଗି।
ମୋଡ଼ି ମୁଡ଼ା ପକଉଛି, ସେ କ'ଣ ହବ?
ଧରଛି।
ବର୍ଷା ଯୋଗୁଁ ଗୁଣ୍ଡିଚା ଘାଇରେ ପ୍ରବଳ ପାଣି ହେଇଯାଇଛି। 20 ଫୁଟ ପାଣି ଉପରେ ଆସୁଛି, ପ୍ରବଳ ଜୋରରେ ପାଣି। ସେଠି ଲୋକ ବହୁତ ଦେଖୁଛନ୍ତି ଦୃଶ୍ୟ। ସାଙ୍ଗମାନଙ୍କୁ ଅନୁରୋଧ, ପାଣି ଦେଖିକି ସେଲଫି ନିଅନ୍ତୁ, ପାଖକୁ କେହି ଯାଆନ୍ତୁନି, ଆତିଡ଼ି ଭାଙ୍ଗିବାର ସମ୍ଭାବନା ଥାଇପାରେ।